ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମିନୁ ଆଣ୍ଡ ମମ୍ର ବ୍ଲଗ୍ରେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ତ ଏକା ସିଧା ଡାଇରେକ୍ଟ ପଳେଇ ଯିମା ଆମର ସ୍କୁଲକେ ଆଉ ଯିମା, କାରଣ ହଉଛି ସ୍ୱାଧୀନତା ଦିବସରେ ବିଭିନ୍ନ କମ୍ପିଟିସନ୍ ଅଛି। କମ୍ପିଟିସନ୍ କାଣା କାଣା, କେନ୍ତା କେନ୍ତା ଅଛି, ସେନୁ ଯାଇକରି ଦେଖମା। ତ ପହିଲା ଦେଖମା ଆମର ସିନିୟର ଭାଇ ଭଉଣୀଙ୍କର ଏସେ କମ୍ପିଟିସନ୍। ଏମାନେ ପୁରା ମସ୍ତ, ପୁରା ଜୋରଦାର ଲେଖବାର୍ ଲାଗି ପଡ଼ିଛନ୍। ତାପରେ ଆମର ପୁଚୁଡ଼ୁ ପାଚୁଡ଼ୁ ମାନଙ୍କର, ଶିଶୁ ବାଟିକା ମାନଙ୍କର ଚିତ୍ରାଙ୍କନ କମ୍ପିଟିସନ୍ ହଉଛି। ଆର୍ ଇମାନେ ଏନ୍ତା ବଢ଼ିଆ କାଟୁଥିଲେ, ଦେଖିକରି ପୁରା ସକ୍ ହେଇଯିବେ। ମୁଇଁ ତ ସାନ ଦିନ କେବେ ଏତ୍କି ଫଟୋ ବଢ଼ିଆ କେନା କାଟିଥି। ସବୁଆଡ଼େ ପୁରା ସମସ୍ତେ ପୁରା ବିଜି ଅଛନ୍। ଏଇମାନେ ଡିବେଟ୍ ଲାଗି ଚିଟ୍ ସିଲେକ୍ଟ କରୁଥିଲେ। ବାଲବାଟିକା ଛୁଆମାନଙ୍କର ଡ୍ରଇଂ କମ୍ପିଟିସନ୍ ବୋଲେ ଆପଣମାନେ ଟିକେ ହେୟ ମନେ କରିପାରନ୍, କିନ୍ତୁ ଆମର ଛୁଆମାନେ ବହୁତ ବଢ଼ିଆ ଫଟୋ କାଟସନ୍। ଆଉ ଏନ୍ତା ଫଟୋ କାଟୁଥିଲେ ଯେନ୍ତାକି ପୁରା କ୍ଲାସ୍ 5, 7 ଛୁଆମାନେ କାଟି ପାରବେ ହେନ୍ତା ଲେଭେଲର। ଛୁଆମାନେ ଛୋଟ ଛୋଟ ଆନ୍, ବାକି ତାଙ୍କର କଳାକାରୀଟା ପୁରା ବହୁତ ବଢ଼ିଆ। ଆର୍ ଇ ବାବୁଟା କେନ୍ତା କର୍ମି, କାଣା କର୍ମି ବୋଲି ବିଚରା ଦେଖୁଛି। କମ୍ପିଟିସନ୍ରେ ଭାଗ ନେଇଯାଇଛେ, କିନ୍ତୁ ସେ କାଣା କାଟ୍ମି, କେନ୍ତା କର୍ମି ବୋଲିକିରି ଦେଖୁଛି। ଆମର୍ ଟପିକ୍ ଥିଲା ତ୍ରିରଙ୍ଗା ପତାକାଟା। ଆର୍ ଏଇ ଯେ କାଟି କୁଟା କରି ପେପର୍ ଚିରି ବି ଦେଲାନ ଦେଖୁନ୍, ତାହାକେ ମୁଇଁ ଅଲଗା ପେପର୍ ଦେଲି ଫିର୍। କାଟି କୁଟା ସାରିକି ଚିରି ଦେଲୁ ନ ବଲ୍। ଇ ଛୁଆମାନେ କାଟବାର୍ ତାର୍ ଆର୍ଟଟା ନାଇଁ ଜାନବାର୍ ତେଲ୍ ଇମାନଙ୍କୁ ସୁର୍ ଧରାବାରେ ପଡ଼ବା। ତ ଇଟା ଷ୍ଟାର୍ଟିଂ ଯେହେତୁ ସେମାନଙ୍କର ନିଜର କଲା ସେମାନେ ପହଲା ନିଜେ ଦେଖୁନ୍, ପରେ ଫିର୍ ଶିଖେଇଦେମା କେନ୍ତିକି ପେଣ୍ଟିଂ କରସନ୍ ଯେ। ଛୁଆମାନଙ୍କୁ ଟାଇମ୍ ଦିଆହେଇଥିଲା 45 ମିନିଟ୍, କିନ୍ତୁ ଏମାନେ 45 ମିନିଟ୍ ହେବାର ଆଗରୁ ପୁରା କାଟି କୁଟା କରି ଫଟୋ ରେଡ଼ି ପୁରା। କେଁ ହେଲା କି ବାକି କମ୍ପିଟିସନ୍ ଦେଖିଯିବେ, ସେମାନଙ୍କର ପୁରା ମନ ଛନ୍ ଛନ୍ ହେଇଗଲାନ।
ଏହି ଭାରତ ଯାର ଜଗତେ ତୁଳନା ନାହିଁ। ଆମ ଜନନୀ ଜନମଭୂମି, ଏହି ଭାରତ ଯାର ଜଗତେ ତୁଳନା ନାହିଁ। ସ୍ନେହ ସୁହାଗ ଯାର ଅନୁରାଗ, ସ୍ନେହ ସୁହାଗ ଯାର ଅନୁରାଗ, ମୈତ୍ରୀର ବନ୍ଦନା ନେଇ। ଭାରତ ଆମ ଜନନୀ ଜନମଭୂମି, ଏହି ଭାରତ ଯାର ଜଗତେ ତୁଳନା।
ମାତରମ୍, ବନ୍ଦେ ବନ୍ଦେ ମାତରମ୍। ମୋର୍ ମା, ମୋର୍ ଗାଁ, ମୋର୍ ଭାରତ। ତିନିରଙ୍ଗିଆ ଉଡୁଛେ ଦେଖ ଆମରି ଟେକ।
ରଙ୍ଗରେ ଦୁନିଆ ରଙ୍ଗା, ତ୍ରିରଙ୍ଗା ରେ ତ୍ରିରଙ୍ଗା, ଛଳନା ରଙ୍ଗରେ ସାରା ଦୁନିଆ ରଙ୍ଗା। ଭୂମି ପବିତ୍ର ଭାରତ ଭୂମି, ତୋହରି ସନ୍ତାନ ଅଟୁ।
ଛୁଆମାନଙ୍କର ଗୀତ କମ୍ପିଟିସନ୍ ଷ୍ଟାର୍ଟ ହେବାର ଆଗରୁ ଛୁଆମାନେ ପୁରା ବହୁତ ରିକ୍ୱେଷ୍ଟ କଲେ ଗୀତ ଗୋଟେ ଗାଉନ୍ ବୋଲି। ତ ମୁଇଁ ବି ମୋର୍ କଳାକାରୀ ଟିକେ ଦେଖେଇଦେଲି। ମୁଇଁ ହେତ୍କି ଗୀତରେ ପରଫେକ୍ଟ ନିସି, ବାକି ଚଲେଇ ଦେସି, କାମ ଯେବେ ଚଲବା। ଆଉ ଛୁଆମାନଙ୍କର ଗୀତ ପୁରା ଏତେ ବଢ଼ିଆ ଥିଲା ଯେ ତାମାନେ ଶିଶୁ ବାଟିକା ଠାରୁ କ୍ଲାସ୍ 8 ପର୍ଯ୍ୟନ୍ତ ସମସ୍ତେ ପୁରା ବହୁତ ବଢ଼ିଆ ଗାଉଥିଲେ। ଜଜ୍ ମାନେ ବି ପୁରା କନଫ୍ୟୁଜ୍ ଯେ କାହାକେ ପ୍ରାଇଜ୍ ଦେମୁ ବୋଲିକରି।
ମିଠା ମିଠା କବିତାରୁ ମିଠା ଲାଗେ ରାଜକୁମାର।
ପୂର୍ବପୁରୁଷ ଏ କୀରତି ଘେନି ଉତ୍ସାହେ ମାତି ଦେଶର କର୍ମେ ଆସରେ ଲାଗିବା ଜଡ଼ତା ତେଜି।
ବନ୍ଦେ ମାତରମ୍, ସୁଜଳାଂ ସୁଫଳାଂ ମଲୟଜ ଶୀତଳାଂ। सदियों से आबाद और आबाद रहेगा मिट्टी में।
ଥିମ୍ ଥିଲା ଦେଶାତ୍ମବୋଧକ ଗୀତ ଗାଇବାର୍, ବାକି ଯେନ୍ ଛୁଆ ସେଟା ନାଇଁ ଜାନୁଥି, ବହିରଟା ବି ଗୀତ ଗାଇ ପକଉଥିଲେ। ନିଜକେ ନିଜର୍ କଣ୍ଟ୍ରୋଲ କରି ନାଇଁ ପାରୁଥି।
ମାତରମ୍, ବନ୍ଦେ ବନ୍ଦେ ମାତରମ୍।
ଦୁନିଆ ଦେଖିଲୁ, କାହାକୁ ଦେଉଛୁ ଦୁଃଖ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା।
ଗୀତ କମ୍ପିଟିସନ୍ ସରିଗଲା, ଆସୁନ୍ ଟିକେ ସ୍ପିଚ୍ ଶୁନ୍ମା। ସ୍ପିଚ୍ରେ ବି ଆମର୍ ଛୁଆମାନେ କିଛି କମ୍ ନୁହେଁସେ, ମହାତ୍ମା ଗାନ୍ଧୀ ବାଗି ହେନ୍ତା ପୁରା ମଧୁର ମଧୁର ବଢ଼ିଆ ସ୍ପିଚ୍ ବି ଦେଇ ଜାନସନ୍।
भारत का मान, यही है हम सभी का सबसे बड़ा शान। भारतवर्ष बहुत समय तक विदेशियों के अधीन में था। 1947 में भारतवर्ष 15 अगस्त को स्वतंत्र हुआ। उसी दिन से हर साल 15 अगस्त को
ଅନେକ କର୍ତ୍ତବ୍ୟ ସହ ଜଡ଼ିତ। ଜଣେ ଛାତ୍ର ଭାବରେ ହେଉଛି ଆମର କର୍ତ୍ତବ୍ୟ ମନ ଦେଇ ପାଠ ପଢ଼ିବା, ଶୃଙ୍ଖଳା ପାଳନ କରିବା, ଦେଶର ଆଇନମାନଙ୍କୁ ସମ୍ମାନ ଦେବା, ପରିବେଶ ସୁରକ୍ଷା
ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅଟେ। ପଣ୍ଡିତ ଜବାହରଲାଲ ନେହେରୁ ଓ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ ଓ
नदी हमारे लिए गंगा है। हम जिएंगे तो इस भारत के लिए और मरेंगे तो इस भारत के लिए। मरने के बाद हमारे गंगा में बैठी हुई अस्थियों को कोई अगर कान लगाकर सुने तो हम उसे यही सुनाई देनी चाहिए, भारत माता की जय। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ମୋର ଏଠାରେ ଉପସ୍ଥିତ ଥିବା ସ୍ନେହର ଛୋଟ ବଡ଼ ଭାଇ।
ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ଆମ ଦେଶର 80ତମ ସ୍ୱାଧୀନତା ଦିବସ। ଆମେ ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖରେ ସ୍ୱାଧୀନତା ଦିବସ ପାଳନ କରିଥାଉ। 1947 ମସିହା ଅଗଷ୍ଟ ମାସ 15 ତାରିଖ ଦିନ ଆମ
ଏତ୍କି ବେଲ୍ ଯାହା ଦେଖିଲେ ଏଇଟା ସବୁ ଥିଲା ଇଣ୍ଡିପେଣ୍ଡେନ୍ସ ଡେର ଆଗର ଦିନଟା। ତ ଆଜକା ହଉଛେ ଇଣ୍ଡିପେଣ୍ଡେନ୍ସ ଡେ, ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଶୁଭକାମନା। ତ ଆମେ ବାହାରିଲୁ ସ୍କୁଲକେ। ତାର ଔଷଧ ଦେଖେଇକି ବିଚରେ ପୁରା 5 ବଜେ ଉଠିଲାନ ଆଉ ପୁରା ଜିଦ୍ ଧରିছে ଯେ ଆଜକା ଆମର୍ ସ୍କୁଲ ନାଇଁ ଯା, ମୋର୍ ମା ସ୍କୁଲକେ ଯିମି ବୋଲିକିରି। ତ ମୁଇଁ ବି ତାର୍ ଜିଦ୍ ଆଗରେ ପୁରା ହାରିଗଲି। ଆରୁ ନାଇଁ ତ ମୁଇଁ ତାହାକେ ନେବାର୍ ଇଚ୍ଛା ନାଇଁ ଥାଇ। ମୁଇଁ ଭାବୁଥିଲି ଆଜକା ଏତ୍କି ବର୍ଷ ନିନୁ ମୋର୍ ସାଙ୍ଗେ ଯାଇଥିଲା, ଆଜକା ପହେଲାକୁ ତାର୍ ସ୍କୁଲକେ ଯିବା ବୋଲି। କିନ୍ତୁ କେଇଛି ଯେନ୍ଟାକେ ସେଇଟା, ଯେନ୍ ଆଗରୁ 3 ବରଷ ମୋର୍ ସାଙ୍ଗେ ଯାଇଥିଲା ଯେନ୍ତା, ଆଜ୍ ବି ନିନୁ ବି ମୋର୍ ସାଙ୍ଗେ ଯିବା ଆଜକା। କାରଣ ଆମର୍ ସ୍କୁଲକେ ନିନୁକେ ପରେ ବହୁତ ବଢ଼ିଆ ଲାଗ୍ସି। ନିନୁ କହେସି ତୁମର୍ ସ୍କୁଲରେ ପଢ଼୍ମି ବଲସି, ବାକି ମତେ ନେବା ଆନବାର୍ ଅସୁବିଧା ହେସି, ତ ମୁଇଁ ନିଜେ ଯାଇପାରମି ନାଇଁ ପାରେ, ମତେ ନିଜେ କନଫିଡେଣ୍ଟ ନାଇଁ ଲାଗେ, ତ ଏଇଟା କାଣା ନେଇକରି ଯିମି ଲେଖା ଲାଗ୍ସି। ତ ଆଜକା ଚାଲୁନ୍ ଆମର୍ ସ୍କୁଲକେ ଯିମା ଆର୍ ନିନୁ ସ୍କୁଲ କେନ୍ତା କେନ୍ତା କର୍ସି, ଆମର୍ ସ୍କୁଲରେ କାଣା କାଣା ହଉଛି ଯେ ପୁରା ଡାଇରେକ୍ଟ ଯାଇକରି ସ୍କୁଲ ପଏଣ୍ଟରେ ହିଁ ଦେଖ୍ମା ଆସୁନ୍। ତ ସ୍କୁଲ ପଏଣ୍ଟରେ ପହେଲା ଆମର୍ ମଡ଼ର୍ଣ୍ଣ ଭାରତ ମାତାକେ ଦେଖ୍ମା ଆସୁନ୍। ହାଏ ବୋଲছি ରେ, ଭାରତ ମାତା ମାନେ ହାଏ ବୋଲସନ୍ ଲୋ। କିଏ ବନେଇ ଦେଇଛି ରେ? ଉଠ ତ ରେ ଶ୍ରିୟା, ହେଁ? ବଢ଼ିଆ ହେଇଛି ବୋ। ଆମର ଛୁଆମାନେ ବି କେତେ କ୍ୟୁଟ୍ କ୍ୟୁଟ୍ ଦିଶଛନ୍। ନିନୁ ଦେଖ ତ ରେ ବେଟା। ବାକି ଦିନର ଅପେକ୍ଷା ଛୁଆମାନେ ପୁରା ସବୁଠାରୁ କ୍ୟୁଟେଷ୍ଟ ଦିଶଲେ, ବହୁତ ସୁନ୍ଦର ଲାଗିଲେ ସମସ୍ତେ। ଆଉ ଏଇଟା ହଉଛନ୍ ଆମର୍ ସୁଭାଷ ଚନ୍ଦ୍ର ବୋଷ ଭାଇ। ସତେ ପୁରା ତାର ଗେଟଅପ୍ରେ ସୁଭାଷ ଚନ୍ଦ୍ର ଲେଖା ହିଁ ପୁରା ଦେଖାଯାଉଥିଲା। ଆର୍ ପୁରା ତାର ଗେଟଅପ୍ ତାହାକେ ହିଁ ପୁରା ସୁଟ୍ କରିଥିଲା। ସତେ ଛୁଆମାନେ ତାର ସାଙ୍ଗେ ପୁରା ବହୁତ ସେଲ୍ଫି ନଉଥିଲେ। ସତେ ଯେନ୍ତାକି ତା ଛୁଆମାନଙ୍କୁ ଲାଗିଥିବା କି ସୁଭାଷ ଚନ୍ଦ୍ର ବୋଷ ସାଙ୍ଗେ ଫଟୋ ହଉଛୁ ବୋଲୁଥିଲେ। ଆର୍ ବାକି ଭାଇମାନେ ବି କିଛି କମ୍ ନାଇଁ, ସେ ପୁରା ନୂଆ ଫର୍ ଫର୍ ପିନ୍ଧିକରି ପତାକା ଫତାକା ଧରିକରି ପୁରା ସମସ୍ତେ ଆଜକା ରେଡ଼ି। କାଁ ହେଲା କି ଆଜ ଆମେ ପତାକା ଉଡ଼ାମା। ତ ଆଜି ହଉଛି ଆମର୍ ସ୍ପେସିଆଲ୍ ଡେ ନାଇଁ। ଆର୍ ଇଆଡ଼େ ଚାଲିଛେ ଆମ ନିନୁର ବେଟାର ଖେଲ୍। ମତେ ସେମିତି କିଛି କାମ କରି ନାଇଁ ଦେଲା, ତାହାଇ ଗୁଟା ଗୁଡ଼ା ଦୁ TLM ଦେଇ ଦେଇଛେଁ। ଏଇଟା ଦେଖୁନ୍, ସେ ପୁରା ମସ୍ତ ଜୁଡ଼େଇ ଜାନ୍ସି ଆଉ ଏଥିରେ ସେ ପୁରା ଏନଗେଜ୍ ହେଇଯାଏସି।
ହଉଛନ୍ ଆମର୍ ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ସତରେ ପୁରା ଝାନ୍ସୀ ରାଣୀ ଲେଖା ହିଁ ଦେଖାଯାଉଥିଲା ପୁରା। କିଏ ସତେ ପିନ୍ଧିଛନ୍ ସଜେଇଛନ୍ ଯେ ପୁରା ଏକ ନମ୍ବର ପୁରା ସଜେଇ ହେଇକରି ସେ ଘରୁ ଆସିଛି। ଆର୍ ମୁଇଁ ଲାଗି ପଡ଼ିଛେ ଏଇଟା ବିଚରେ ଉନ୍ନି ଦେବାର୍କେ। ମତେ ଆକ୍ଚୁଆଲି ଡର ଲାଗୁଛି ନା ଉନ୍ନି ଉନ୍ନା ପିନ୍ ଖୁଞ୍ଚବାର୍କେ, ଯେନ୍ଟା ଡରୁଥିଲି ସତେ ସେଟା ହିଁ ହେଲା। ପିନ୍ଟି କାହିଁ ଉନ୍ନିକେ କାହିଁ ପିନ୍ଧିଥିମି, ତାର ମୁଡ଼ିଆ ଖୁଞ୍ଚି ହେଇଗଲା ସେ ପିନ୍ଟା। ବିଚରେ କାନ୍ଦି ପକାଲା ଟିକେ, ବାକି ପରେ ସେ ବୁଝିଗଲା ଯେନ୍ତା ହେସି ବୋଲିକରି। ଆଜିକା ପୁରା କାରିଗର ଫୁର୍ସତ ନାଇଁ, ଘରେ ମା ବୁଆର କାରିଗର ଫୁର୍ସତ ନାଇଁ, ଆଉ ସ୍କୁଲରେ ଟିଚରମାନଙ୍କର ବି ଫୁର୍ସତ ନାଇଁ। କାଁ ହେଲା ଯେ ଆଜିର ଟିକେ ସ୍ପେସିଆଲ ଠାରୁ ବି ଆହୁରି ସ୍ପେସିଆଲ ବନାମା। ତ ମୁଇଁ ବି ଲାଗି ପଡ଼ିଛେ ଛୁଆମାନଙ୍କୁ ସଜାବାର୍ ଲାଗି। ଯେତ୍କି ଭଲ୍ ଦ୍ୱାରା ହେସି ମୁଇଁ ବହୁତ ହେଲ୍ପ କରସି ତାର୍ମାନେ। ଆଉ ଯେନ୍ଟା ମୁଇଁ ନାଇଁ ଜାନେ ବିଲକୁଲ ମୁଇଁ ନାଇଁ ଜାନେ ବୋଲି କହିଦେସି। ହେଟା ହେଇ ମଝିଟା ହେନ ଲଗେଇଦେ, ହଁ।
ଏସ୍ଏମ୍ସିର ଏସ୍ଏମ୍ସି ପରିଚାଳନା କମିଟିର ସଦସ୍ୟ ସଦସ୍ୟବୃନ୍ଦ, କମିଟିର ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଆଶିଷ ବାବୁ ଏବଂ ଉପସ୍ଥିତ ଅଙ୍ଗନବାଡ଼ି ସହାୟିକା ବୃନ୍ଦ ତଥା ମୋ ସହକର୍ମୀ ଶିକ୍ଷକ ବୃନ୍ଦ ଏବଂ ଶ୍ରଦ୍ଧେୟ ଛାତ୍ରଛାତ୍ରୀ ବୃନ୍ଦ, ଆଜି
Special day. I am proud to be a Indian. I love my country very much. Jai Hind, Jai Bharat. Thank you.
ବହୁତ।
ରୁଦ୍ରାଂଶ ପ୍ରଧାନ। ଆଜି ହେଉଛି ଅଗଷ୍ଟ ମାସ ଅର୍ଥାତ୍ ସ୍ୱାଧୀନତା ଦିବସ। ସର୍ବପ୍ରଥମେ ମୁଁ ସମସ୍ତଙ୍କୁ ସ୍ୱାଧୀନତା ଦିବସ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଏହା ହେଉଛି ଆମ ଜାତୀୟ ପର୍ବ। ଏହି ଦିନ ଆମେ ଜାତୀୟ ସଙ୍ଗୀତ ଗାନ କରୁ। ମୁଁ ମୋ ଦେଶକୁ ବହୁତ ଭଲ ପାଏ। ଜୟ ହିନ୍ଦ, ଜୟ ଭାରତ। Thank you.
से ही सुनाई देनी चाहिए। भारत माता की जय। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ।
ଫ୍ଲାଗ ହୋଷ୍ଟିଂ ସରି ସାରିଲା ପରେ ଛୁଆମାନେ, ଟିଚରମାନେ, ଆମର ଚେୟାରମ୍ୟାନ୍ ସାର୍ କି ଆଉ ବି ଯେନ୍ମାନେ ଇଚ୍ଛୁକ ଥିଲେ ସମସ୍ତେ ଟିକେ ଟିକେ ସ୍ପିଚ୍ ଦେଇ ସାରିଲା ପରେ ତାପରେ ଆମେ ଗାଁ ବୁଲି ଯିମା ବୋଲି ଡିସାଇଡ଼୍ କରିଥିଲୁ। ଆଉ ଦେଖୁନ୍, ଆଜକା ପୁରା ବଢ଼ିଆକେ ସଜେଇଛନ୍। ଏଥର ପୁରା ସବୁ ନୂଆ ନୂଆ ଥିଲା, ନୂଆ ଚେୟାରମ୍ୟାନ୍, ନୂଆ ହେଡ଼ମାଷ୍ଟର, ସବୁ କିଛି ପ୍ରାୟ ନୂଆ ହେଇଥିଲା ଏଥର। ଆଉ ଆମର୍ ଶିଶୁ ସେନାମାନେ ବି ଦେଖୁନ୍ ପୁରା ରେଡ଼ି ହେଇଗଲେନ। ବର୍ଷା ହଉଥିଲା ଟିକେ ଟିକେ ପୁଟୁର ପାଟୁର, କିନ୍ତୁ ଏମାନେ ପୁରା ବିଲକୁଲ ନାରାଜ, ଗାଁ ଭିତରକେ ବୁଲି ନା ଯାଉ ବୋଲେ ବିଲକୁଲ ମାନଲେ ହିଁ ନାଇଁ। ତ ଆଜ୍ଞାମାନେ ବି ବୋଇଲେ ଚାଲ, ଏଇ ଛୁଆମାନେ ରେଡ଼ି ହେଇଛନ୍ ଏଥିର୍ ଲାଗି, ତ ଗାଁ ଭିତରେ ବୁଲି ଆସ୍ମା ବୋଇଲେ।
तिरंगा बनाता।
ହଁ, ନିନୁ ଆର୍ ମୁଇଁ ଅଧା ଦୂର ଚାଲି ନା ପାରିଲୁ, ଏଇଟା ପଲେଇଛୁ ନା ବେଟା। ଆମେ ସ୍କୁଲନୁ ବସ୍ମୁ। ଅଥା ଲାଗିଯାଉଛି ନାଇଁ, କେତେ ଅଥା ନାଇଁ ଏ ବେଟା। ଭାରତ ମାତା କି, ବନ୍ଦେ ମାତରମ୍। ସକାଲୁ ବିଚରି ମୋର୍ ସାଙ୍ଗେ ଉଠିକି ପଲେଇଛି 5 ବଜେନୁ। ସେ ଭଲସେ ନାଇଁ ଖାଇପାରିବି, ତାହାକେ ବାଟେ ଭୋକ୍ କରିଗଲା ଆଉ ଅଥା ହେଇଗଲା। ତ ଏଇଟା ଆମେ ଅଧା ବାଟୁ ପଲେଇ ଆସ୍ଲୁ, ଆସିକି ସେ ଖାଉଛି। ସବୁଠାରୁ ବେଷ୍ଟ ପାର୍ଟଟା ସ୍କୁଲ ଲାଇଫ୍ର ଏଇଟା, ଯେନ୍ମାନେ ସ୍କୁଲରେ ପଢ଼ୁଥିବେ ସେମାନେ ସେଉ ବୁନ୍ଦି ଖାଇପାରିବେ, ଆର୍ ଯେନ୍ମାନେ ନାଇଁ ପଢ଼ୁଥାନ୍ ସେମାନେ ବିଲକୁଲ ମିଲେ ହିଁ ନାଇଁ। ଯାହାର ଛୁଆ ପିଲା ପଢ଼ୁଥିବେ ସେମାନେ ଟିକେ ଅଧିକ ପାଇପାରିବେ। ତ ଏଇ ଜିନିଷ୍କେ ବହୁତ ମିସ୍ ଲାଗ୍ସି, କିନ୍ତୁ ମୁଇଁ ଟିଚର୍ଟେ ଯେହେତୁ ମୁଇଁ ସବୁଦିନ ମିଲ୍ସି। ସ୍କୁଲ କାମ ସାରିକରି ଘରକେ ଫିରଲା ବାଟେ ଆମର ଏ ବଜାର ପଡ଼୍ସି, ତ ଟିକେ ମାର୍କେଟ ବୁଲି ଆନ୍ମା ଯେ ବୋଲି ନିନୁକେ ଆମେ ଆଣିଛୁ। ଆଉ ନିନୁ ମାର୍କେଟ ଆସିକରି ପୁରା ବହୁତ କିଛି ଶିଖିଛେ। ଆଉ କହୁଥିଲା କି ମା, ବିଶାଲ ବଜାର ଅଲଗା ଥିସି ଆର୍ ଇ ବଜାର କେନ୍ତା ଅଲଗା ଅଛି ବୋଲି କହୁଥିଲା। ତାର୍ ମନେ ପୁରା ଲଟ୍ସ ଅଫ୍ କ୍ୱେଶ୍ଚନ୍, ଯେନ୍ଟାକି କ୍ୱେଶ୍ଚନ୍ର ଆନ୍ସର୍ ଦେଇ ଦେଇ କଥା ହେଇଯିବେ, କିନ୍ତୁ ସେ କ୍ୱେଶ୍ଚନ୍ ପଚାରି ପଚାରି ନାଇଁ ଥକେ। ଛୁଆମାନଙ୍କୁ ଏନ୍ତା ବଜାର, ବ୍ୟାଙ୍କ, ତାପରେ ବିଭିନ୍ନ ଏନ୍ତା ପ୍ଲେସ୍ ମାନଙ୍କୁ ନେଲେ ବହୁତ କିଛି ଶିଖି ପାରସନ୍। ଆର୍ ଆପଣମାନଙ୍କୁ ବି ଯେନ୍ମାନେ ଦେଖୁଛନ୍, ରିକ୍ୱେଷ୍ଟ ଏ, ଛୁଆମାନଙ୍କୁ ନେଇକରି ଯାଉନ୍, ତ ସେମାନେ ବହୁତ କିଛି ଶିଖି ପାରସନ୍। ଡାଇରେକ୍ଟ ଦେଖିକରି ଯେନ୍ଟା ସେମାନେ ଶିଖିକରି ମନେ ରଖିପାରବେ, ଯେନ୍ଟା ଆମେ ମନେ ପଢ଼ାଲେ କିମ୍ବା ଆମେ କହେଲେ ସେତ୍କି ମନେ ନାଇଁ ରହିପାରେ। ଆଉ ଦେଖୁନ୍, ଆମର୍ ଇନୁ କେନ୍ତା ପୁରା ଏନ୍ଜୟ କରୁଛି ମାର୍କେଟରେ, ପନିପରିବା ଅଧା ଘିନା ହେଇ ସାରିଲାନ ଯେ।
मैं मारूंगी।
मम्मी को मारते हैं, मारते हैं, ଜିମି ଆଉ ସେ ଟ୍ରେନ୍ ଉସ୍ମି ନେମି ଯା। ସେ କୋଇଲା ଗାଡ଼ି ନୁ।
କେନ୍ କୋଇଲା ଗାଡ଼ି?
ସେ ପ୍ଲାଟଫର୍ମ ଅଫିସ।
पापा, पापा, ये तीन सब्जी ले लूं मैं?
हाँ, ले लो, कोई बात नहीं।
लो।
ଲେମ୍ବୁ कौन खाता है?
तेरे पापा।
हाँ।
ये दो नींबू ले लूं?
हाँ, ले लो।
रे मार्केट वाला।
पैसे तो दो।
मार्केट वाला बहुत चीज सीखता नहीं।
पैसे तो दो।
दो पहले मुझे पैसे। ऑरेंज।
ଚାଲ ଯିମା ଚାଲ। ଆମର୍ ସ୍କୁଲଟା ଦେଖଲା ସବୁ କିଛି, ତ ଏବେ ଦେଖମା ଯେନ୍ ମୋର୍ ସ୍କୁଲରେ କେନ୍ତା ହେଇଥିଲା, ତାମାନେ ମୋର୍ ଗାଁର ସ୍କୁଲରେ, ମୁଇଁ ଯେନ୍ ସ୍କୁଲରେ ପଢ଼ୁଥିଲି ସେନୁ ମୁଇଁ ଇହାଦେ ନାଇଁନ, କିନ୍ତୁ ମୋର୍ ଘରର୍ ମାଧ୍ୟମରେ ମୁଇଁ ସବୁ କିଛି ଦେଖିପାରସି, ସବୁ କିଛି ଭିଡ଼ିଓ ସବୁ କିଛି ମୁଇଁ ଏନ୍ଜୟ କରିପାରସି। ଆଉ ମୋର୍ ସାଙ୍ଗ ଗୋଟେ ବି ଅଛି ପ୍ରେମନାଥ, ତାର୍ ଦ୍ୱାରା ମାଧ୍ୟମରେ ବି ମୁଇଁ ସବୁ ଭିଡ଼ିଓ ପଠେଇଦେସି, ବହୁତ ବଢ଼ିଆ ଲାଗ୍ସି। ତାର୍ ମାଧ୍ୟମରେ ବି ବହୁତ କିଛି ଦେଖିପାରସି ଗାଁର ସବୁ। ତ ଏଇଟା ହଉଛି ଆମର୍ ବୀରମାଟି ପାଣିମୋରାର ସବୁ ଭିଡ଼ିଓ ଏବେ ଦେଖମା।
ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
राष्ट्रीय झंडा की जय! राष्ट्रीय झंडा की जय!
हाँ।
ଆମର୍ ଗାଁରେ ତାମାନେ ପ୍ରାଇମେରୀ ସ୍କୁଲ, UP school, ଶିଶୁ ମନ୍ଦିର, ହାଇସ୍କୁଲ ସବୁ ଅଛି ଆଉ ବହୁତ ବଢ଼ିଆ କରସନ୍। ଆଉ ଇଟା ତ ଦେଖବାର୍ ଡାଇରେକ୍ଟ ଏବେ ସୁଯୋଗ ନାଇଁ ମିଲବାର୍, ଫିର୍ କେଭେ ଗଲେ ଦେଖମା ଡାଇରେକ୍ଟ। ଆଉ ହେନ୍ତା କଲଚରାଲ୍ ପ୍ରୋଗ୍ରାମ୍ ମାନେ ବି ହେସି, ଯେନ୍ତାକି ପ୍ୟାରେଡ଼ ଫ୍ୟାରେଡ଼ ସରି ସାରସି, ନାଚ ଗୀତ ଯାହା କିଛି ସେମାନେ ପ୍ରାକ୍ଟିସ୍ କରିଥିବେ ଆଉ ପବ୍ଲିକ୍ ଆସିକରି ଦେଖି ବି ପାରସନ୍। ଯେନ୍ତା କଲେ ନିଜର୍ ଗାଁଟା ଟିକେ ଦେଖିଲେ ଅଲଗା ଲାଗ୍ସି, ତାମାନେ ମନ୍ ପୁରା ଖୁସ୍ ଲାଗିଯାଏସି, ପୁରା ଗର୍ବିତ ଲାଗିଯାଏସି ନାଇଁ ତ? ମତେ ତ ହେନ୍ତା ଲାଗ୍ସି। ଆଉ ଆମର୍ ଗାଁ ହଉଛି ତାମାନେ ଆମର୍ 32 ଜଣ ସ୍ୱାଧୀନତା ସଂଗ୍ରାମୀ ଲାଗି ଆମର୍ ଗୋଟେ ପ୍ରସିଦ୍ଧ ଗାଁ, ବୀରମାଟି ବୋଲି କୁହାଯାଏସି। ଏଥିରେ ଛୁଆମାନେ ବଢ଼ିଆ ବଢ଼ିଆ ଗୀତରେ ଡାନ୍ସ କରିଥିଲେ, ବାକି କପିରାଇଟ୍ କ୍ଲେମ୍ ଆସି, ସେଥିର୍ଲାଗି ମୁଇଁ ତାଙ୍କର୍ ଗୀତକେ ଉଡ଼େଇ ଦେଇଛେଁ। ନହେଲେ ପୁରା ତାମାନେ ଯେନ୍ତା ଡାନ୍ସକେ ପୁରା ହେନ୍ତା ଗୀତ ହିଁ ବାଜୁଥିଲା। କାଣା ଆମର୍ ଛୁଆମାନେ କାଣା କମ୍ ବୋଲି ଭାବୁଛନ୍ କେଁ? ଆମର୍ ଗାଁର ବି କେନ୍ସି ଛୁଆ କମ୍ ନେଇସି। ଝିଅମାନଙ୍କର ତୁଳନାରେ ପିଲାମାନେ ବି କିଛି କମ୍ ନୁହେଁସି, ସେମାନେ ବି ପୁରା ବହୁତ ବଢ଼ିଆ ବଢ଼ିଆ ଡାନ୍ସ କରସନ୍। ଦେଖୁନ୍, ତାଙ୍କର୍ ଡାନ୍ସରୁ ଜଣା ପଡ଼ୁଥିବା ଯେ କିଏ କାହାଠୁ କମ୍ ନୁହେଁସି। ଆର୍ ଏସବୁ ଦେଖିକରି ମତେ ମୋର୍ ସ୍କୁଲ ଟାଇମ୍ ସୋର୍ ଲାଗିଯାଉଥିଲା। ତ ଆମର୍ ସ୍କୁଲ ପଢ଼୍ଲା ବେଲେ ଏତ୍କି ଜିନିଷ୍ ନାଇଁ ହଉଥି, ଖାଲି ବିଭିନ୍ନ କମ୍ପିଟିସନ୍ ହେଇକରି ଖାଲି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁଟ୍ କରାହଉଥିଲା। କିନ୍ତୁ ଇହାଦେ ତ କଲଚରାଲ୍ ପ୍ରୋଗ୍ରାମ୍ ପୁରା ବହୁତ କରାହଉଛି।
ତ ଆଜିର ଭିଡ଼ିଓ ଥିଲା ଇଣ୍ଡିପେଣ୍ଡେନ୍ସ ଡେର ଆଗନୁ ଆରମ୍ଭ କରି ଇଣ୍ଡିପେଣ୍ଡେନ୍ସ ଡେ ତକ୍, ସାହାଯବାହାଲନୁ ଆରମ୍ଭ କରି ପାଣିମୋରା ତକ୍। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆର୍ ବହୁତ ଜଲ୍ଦି ଭେଟମା ଫିର୍ ଗୋଟେ ନୂଆ ଭିଡ଼ିଓ। ସେଥି ସମସ୍ତଙ୍କୁ ବାଏ ବାଏ।